ବୁର୍ଲା ହିଂସାରେ ଡାକ୍ତରଙ୍କ ଦାଦାଗିରି। ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଲେ, ଗୋଡ଼ ତଳେ ପକାଇଲେ। ପୋଲିସ ଉପସ୍ଥିତିରେ ଯୁବକ ଲହୁଲୁହାଣ। ଏତେ ସବୁ ପରେ ଗିରଫ ହୋଇ ଜେଲ୍ ଗଲେ ପୀଡ଼ିତ ଯୁବକ। ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଭୋଟିଂ ଜାରି। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ବୁଥ୍ ଆସି ଭୋଟ ଦେଲେ ଶତାୟୁ ବୃଦ୍ଧ ଓ ବୃଦ୍ଧା। ଦିନ 1 ସୁଦ୍ଧା 37% ମତଦାନ। ମହାରାଷ୍ଟ୍ରର 288, ହରିୟାଣାର 90 ବିଧାନସଭା ଆସନରେ ଜୋରଦାର ଲଢ଼େଇ। ବିଭିନ୍ନ ବୁଥରେ ଭୋଟ ଦେଲେ ବରିଷ୍ଠ ନେତା ଏବଂ ସେଲିବ୍ରିଟି। ମଧ୍ୟାହ୍ନ ସୁଦ୍ଧା ହରିୟାଣାରେ 22 ଓ ମହାରାଷ୍ଟ୍ରରେ 14% ଭୋଟ। ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଅଦାଲତ ଅବମାନନା ମାମଲା। ହାଇକୋର୍ଟ ଫୁଲ୍ ବେଞ୍ଚରେ ଶୁଣାଣି ଶେଷ। ଜବାବ ଦାଖଲ ପାଇଁ 4 ସପ୍ତାହ ସମୟ ମାଗିଲେ ବିଭିନ୍ନ ବାର ଆସୋସିଏସନ। ନଭେମ୍ବର 4ରେ ପରବର୍ତ୍ତୀ ଶୁଣାଣି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। କୋମନା ରେଞ୍ଜ ଦେଓଦରହା ଗାଁ ପାଖରେ ପାଦଚିହ୍ନ ଠାବ। ଦୁଇଟି ଛେଳିକୁ ଜଙ୍ଗଲ ଭିତରକୁ ଟେକି ନେଇଥିବା ସୂଚନା। ସେପଟେ ନୟାଗଡ଼ରେ ଗୟଳ ଆକ୍ରମଣରେ 3 ଆହତ। ଆତଙ୍କିତ ସ୍ଥାନୀୟ ଲୋକେ।